ଶେଷରେ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ମୁହଁ ଖୋଲି ଏମିତି କିଛି କହିଲେ ଯାହା ଶୁଣିବା ପରେ ଆପଣମାନେ ମଧ୍ୟ ଚମକି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କାହିଁକି ପାଣ୍ଡିଆନ ତାଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଗୋଟିଏ ପଟେ ବର୍ଷା ଅନୁଭବଙ୍କ ବିବାଦ ଆଉ ଅନ୍ୟପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ଟିକେଟ ମିଳିବା ରାଜ୍ୟ ରାଜନୀତିରେ ଚହଳ ପକାଇଥିଲା। ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା କି କାହିଁକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ପ୍ରାର୍ଥୀ କରିଲା ଓ ତାହା ପୁଣି ବଡ଼ଚଣାରୁ। ତ ଦର୍ଶକ ବନ୍ଧୁ, ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କଣ କହିଛନ୍ତି, ପାଣ୍ଡିଆନ କାହିଁକି ତାଙ୍କୁ ଟିକେଟ ଦେଇଥିଲେ ବଡ଼ଚଣାରୁ ଲଢ଼ିବା ପାଇଁ, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅଭିନେତା ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କାରଣ ବିଜେଡି ତାଙ୍କୁ ଟିକେଟ ନ ଦେବା ପରେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ଦେଇଥିଲେ ଆଉ ବିଜେପିରେ ସାମିଲ ହେବା ପରେ ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ କରିଥିଲା। ତ ଏତିକି ବେଳେ ସମସ୍ତେ କହୁଥିଲେ ହଠାତ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ମିଶିବା ଓ ତାଙ୍କୁ ତୁରନ୍ତ ଟିକେଟ ମିଳିଯିବା, ଏହା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା। କିନ୍ତୁ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିବା ପରେ ଲୋକଙ୍କ ଭ୍ରମ ଦୂର ହୋଇଛି। ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଥିଲା ତାହା ମଧ୍ୟ ଉତ୍ତର ମିଳିଯାଇଛି। ତ ଆସନ୍ତୁ ଆଉ ଡେରି ନକରି ଜାଣିବା କାହିଁକି ବର୍ଷାଙ୍କୁ ଟିକେଟ ମିଳିଥିଲା ବଡ଼ଚଣାରୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ଜଣେ ସମାଜସେବୀ। ସେ ଗରିବମାନଙ୍କର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ସେ ସବୁବେଳେ ସମାଜର ମଙ୍ଗଳ ଚାହାନ୍ତି। ତେଣୁ ବଡ଼ଚଣାର ବିକାଶ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଙ୍କୁ ବଡ଼ଚଣାରେ ଟିକେଟ ଦେଇଥିଲେ। ତ ଦର୍ଶକ ବନ୍ଧୁ, ବଡ଼ଚଣାର ବିକାଶ କରିବା ପାଇଁ ବର୍ଷାଙ୍କୁ ଟିକେଟ ମିଳିଥିଲା। ତ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି। ବଡ଼ଚଣାବାସୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିପୁଳ ସମର୍ଥନ ଦେଉଛନ୍ତି। ତ ଆଗକୁ କଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ଜିତିବେ ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।